ଆନ୍ନା ହଜାରେଙ୍କୁ ମନେ ପକାଇଦେଲେ ସୋନମ ୱାଙ୍ଗଚୁକ। ଦୁଇ ଜଣଙ୍କ ଆନ୍ଦୋଳନ କରିବା ତରିକା ସମାନ। 2011ରେ ଦୁର୍ନୀତି ବିରୋଧରେ 12 ଦିନ ଅନଶନରେ ବସିଥିଲେ ଆନ୍ନା। ଆନ୍ନା ହଜାରେ ନା ଆଉ ଚର୍ଚ୍ଚାରେ ନାହିଁ। ବହୁତ ଲୋକ ତ ତାଙ୍କୁ ଭୁଲି ବି ଗଲେଣି। ହେଲେ ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନ ପୁଣି ଥରେ ଆନ୍ନା ହଜାରେଙ୍କ 2011 ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ମନେ ପକାଇ ଦେଇଛି। ସେତେବେଳେ କେନ୍ଦ୍ରରେ ଥିଲା ୟୁପିଏ ସରକାର। ଗୋଟିଏ ପରେ ଗୋଟିଏ ବଡ଼ ଦୁର୍ନୀତି ଅଭିଯୋଗ ସରକାରଙ୍କୁ ଘେରି ଧରିଥିଲା। 2G spectrum ବଣ୍ଟନ ବିବାଦ, କମନୱେଲ୍ଥ ଗେମ୍ ବିବାଦ, କୋଇଲା ବ୍ଲକ ଆବଣ୍ଟନ ମାମଲା, ଏସବୁ ଘଟଣାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିଲା। ଆଉ ସେହି ସମୟରେ ଜଣେ ସାଧାରଣ ମଣିଷ ଅସାଧାରଣ ଆନ୍ଦୋଳନ ମାଧ୍ୟମରେ ଆଗେଇ ଆସିଲେ। ସେ ମହାରାଷ୍ଟ୍ରର ସାମାଜିକ କର୍ମୀ କିଷାନ ବାବୁରାଓ ହଜାରେ, ଯାହାଙ୍କୁ ସମଗ୍ର ଦେଶ ଆନ୍ନା ହଜାରେ ନାଁରେ ଜାଣେ। ସରଳ ଜୀବନ, ଖଦି ପୋଷାକ, ଗାନ୍ଧୀ ଟୋପି, କୌଣସି ରାଜନୈତିକ ପଦବୀର ଲୋଭ ନଥିବା ଏହି ବ୍ୟକ୍ତିଙ୍କୁ ଲୋକଙ୍କ ଆଗରେ ଏକ ନୈତିକ ଶକ୍ତିରେ ପରିଣତ କରିଥିଲା। ତାଙ୍କ ସମାଜ ସେବା ପାଇଁ ତାଙ୍କୁ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି। 2011 ଅଗଷ୍ଟ ମାସରେ ଦିଲ୍ଲୀର ରାମଲୀଳା ମଇଦାନରେ ଆନ୍ନା ହଜାରେ ଆରମ୍ଭ କଲେ ଜନ ଲୋକପାଳ ବିଲ୍ ଦାବିରେ ଅନଶନ, ଯାହା କେବଳ ଜଣେ ବ୍ୟକ୍ତିଙ୍କ ଉପବାସ ନଥିଲା। ଏହା ଧୀରେ ଧୀରେ ସ୍ୱାଧୀନ ଭାରତର ଅନ୍ୟତମ ବୃହତ୍ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। 12 ଦିନ ଧରି ଚାଲିଥିବା ଏହି ଅନଶନରେ ହଜାର ହଜାର ଲୋକ ରାମଲୀଳା ମଇଦାନରେ ଭିଡ଼ ଜମାଇଥିଲେ। ଅନଶନ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ପୋଲିସ ଆନ୍ନା ହଜାରେଙ୍କୁ ଗିରଫ କରିଥିଲା। ତାଙ୍କ ସହ ଅରବିନ୍ଦ କେଜରିୱାଲ, କିରଣ ବେଦୀଙ୍କ ପରି ସହଯୋଗୀମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। କିନ୍ତୁ ସରକାରଙ୍କ ଏହି ପଦକ୍ଷେପ ଆନ୍ଦୋଳନକୁ ଥମାଇ ପାରିନଥିଲା, ବରଂ ସାରା ଦେଶରେ ବ୍ୟାପକ ପ୍ରତିବାଦ ଆରମ୍ଭ ହୋଇଥିଲା। ବଢୁଥିବା ଜନଚାପ ଆଗରେ ଶେଷରେ ସରକାର ନଇଁବାକୁ ବାଧ୍ୟ ହୋଇଥିଲା ଏବଂ ଆନ୍ନା ହଜାରେଙ୍କୁ ମୁକ୍ତ କରିଥିଲା। "I am Anna Hazare" slogan ହୋଇଗଲା ଏକ ଆନ୍ଦୋଳନର ପରିଚୟ। ଏହି ଆନ୍ଦୋଳନର ସବୁଠାରୁ ବଡ଼ ବିଶେଷତା ଥିଲା ଯୁବପିଢ଼ିଙ୍କ ଅଂଶଗ୍ରହଣ। କଲେଜ ଛାତ୍ରଛାତ୍ରୀ, IT କର୍ମଚାରୀ, ସହରାଞ୍ଚଳର ମଧ୍ୟବିତ୍ତ ପରିବାର ସମସ୍ତେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଧଳା ଗାନ୍ଧୀ ଟୋପିରେ ଲେଖାଥିଲା "I am Anna Hazare". ହାତରେ ତ୍ରିରଙ୍ଗା, ମୁହଁରେ ଦୁର୍ନୀତି ବିରୋଧୀ ସ୍ଲୋଗାନ, ଆଉ ମନରେ ପରିବର୍ତ୍ତନର ଆଶା। 2011ରେ ମିଡିଆ ଓ ସୋସିଆଲ ମିଡିଆ ନୂଆ ନୂଆ ସଶକ୍ତ ହେଉଥିଲା, ଯେତେବେଳେ ଭାରତରେ ଫେସବୁକ୍ ଏବଂ ଟ୍ୱିଟର ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଥିଲା। ଟିଭି ଚ୍ୟାନେଲଗୁଡ଼ିକ ରାମଲୀଳା ମଇଦାନରୁ ଲଗାତାର ସିଧା ପ୍ରସାରଣ କରୁଥିଲେ। ସୋସିଆଲ ମିଡିଆରେ ଆନ୍ଦୋଳନର ଆହ୍ୱାନ ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ପହଞ୍ଚୁଥିଲା। ଅନେକ ବିଶ୍ଳେଷକଙ୍କ ମତରେ ଏହା ଭାରତର ପ୍ରଥମ ବଡ଼ ସାମାଜିକ ଗଣମାଧ୍ୟମର ଜନ ଆନ୍ଦୋଳନମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଲଗାତାର ଜନଚାପ ପରେ ୟୁପିଏ ସରକାର ଆନ୍ନା ହଜାରେଙ୍କ ସହ ଆଲୋଚନା କରିବାକୁ ବାଧ୍ୟ ହୋଇଥିଲେ। ସଂସଦ ଜନପାଳ ବିଲ୍ ସମ୍ପର୍କିତ କେତେକ ପ୍ରମୁଖ ଦାବିକୁ ନୀତିଗତ ଭାବେ ଗ୍ରହଣ କରିଥିଲା। ପରବର୍ତ୍ତୀ ବର୍ଷଗୁଡ଼ିକରେ ଲୋକପାଳ ସମ୍ବନ୍ଧୀୟ ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିଥିଲା, ଯଦିଓ ଆନ୍ଦୋଳନର ସମସ୍ତ ଦାବି ଏକାସାଙ୍ଗେ ପୂରଣ ହୋଇନଥିଲା। ଆଜି ସୋନମ ୱାଙ୍ଗଚୁକଙ୍କ ଅନଶନ ଓ ଜନସମର୍ଥନକୁ ଦେଖି ଅନେକଙ୍କ ମନେ ପଡୁଛି ଆନ୍ନା ହଜାରେଙ୍କ ସେହି ଐତିହାସିକ ଆନ୍ଦୋଳନ। ଦୁଇଟି ଆନ୍ଦୋଳନର ଦାବି ଓ ପରିପ୍ରେକ୍ଷ୍ୟ ଅଲଗା ହେଲେ ମଧ୍ୟ ଅହିଂସା, ଅନଶନ ଏବଂ ଜନସମର୍ଥନ ଶକ୍ତିର ଏହି ତିନୋଟି ଦିଗ ଉଭୟକୁ ଏକ ସୂତ୍ରରେ ବାନ୍ଧି ଦେଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।